ରୁହ, ମୁଁ ଦେଖିଦେଉଛି। ମାଇଁ, ଆପଣ ଏତେ ରାତିରେ?
ନାଇଁ, ନେନା ମନ୍ଦିରକୁ ଯାଇଥିଲା ତ, ରାଜ ପାଇଁ ସେ ଦୀପ ଜାଳିଛି, ଧୂପ ଦେଇଛି ଆଉ ଫୁଲ ବି ଚଢ଼େଇଛି, ଆଉ ରାଜ ପାଇଁ ଭୋଗ ବି କରିଛି। ଆଉ ଗୋଟେ ବଡ଼ କଥା ଜାଣିଛୁ ଆନି, ନେନା ରାଜ ପାଇଁ ଗୁଆ ନଡ଼ିଆ ବସେଇଛି। ଏଇ ନେ ଭୋଗ ନେ। ତୁ ଗୋଟେ କାମ କରିବୁ, ତୁ ତ କାଲି ସକାଳେ ରାଜ ପାଖକୁ ଯିବୁ ନା, ତାକୁ ଟିକେ ଭୋଗ ଖୁଆଇଦେବୁ।
ମାଇଁ, ଆପଣ ରାଜଙ୍କ ପାଇଁ ଏତେ ଭାବୁଛନ୍ତି, ଏଇଟା ଦେଖିକି ମୋତେ ବହୁତ ଖୁସି ଲାଗୁଛି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ମାଇଁ, ଆଉ କିଛି କହିବେ କି?
ମୁଁ ନେନା ଆଉ ନରେଶଙ୍କ ବିଷୟରେ ତମ ସହିତ ଟିକେ କଥା ହେବା ପାଇଁ ଆସିଥିଲି।
ଆମେ ତାଙ୍କ ବିଷୟରେ ସବୁ ଜାଣିଛୁ, ସୋ କିଛି କହିବା ଦରକାର ନାହିଁ।
ଆନି, ତୋ ମାମୁଁ ଏବେ ନେନା ପାଇଁ ବାହାଘର ଠିକ୍ କଲେଣି, ଏ କଥା କ'ଣ ତମେ ଦି ଜଣ ଯାକ କିଏ ଜାଣିଛ? ଝିଅ ଏପଟେ ଠିକ୍ କରିଛି, ବାପା ସେପଟେ ଠିକ୍ କଲେଣି। ବାପରେ ବାପ, ମଝିରେ ତ ମୁଁ ହିଁ କେବଳ ମରିବି ନା। ଆନି, ଗୋବିନ୍ଦା, ତମେ ଦି ଜଣ ଯାକ ଟିକେ ସେ ନରେଶକୁ କୁହ ସେ ନେନା ପିଛା ଛାଡ଼ିଦଉ। ଆନି, ଏଇ 8-10 ଦିନ ଭିତରେ ତୋ ମାମୁଁ ଆସି ନେନାକୁ ନେଇ ଗାଁକୁ ଚାଲିଯିବେ। ହେଲେ ମୁଁ କ'ଣ କହୁଥିଲି କି, ତମେ ଦି ଜଣ ଯାକ ଚାହିଁଲେ ଏ ସମସ୍ୟାର ସମାଧାନ କରିପାରିବ, ନହେଲେ।
ଠିକ୍ ଅଛି ମାଇଁ, ଆପଣ ଏ ବିଷୟରେ ଜମା ବି ଭାବନ୍ତୁନି। ଆମେ ଦି ଜଣ ନିହାତି କିଛି ଚିନ୍ତା କରିବୁ।
ଠିକ୍ ଅଛି।
ଆନି, ନେନା ବାବଦରେ ନରେଶ ସହିତ ତମେ ଟିକେ କଥା ହେଲେ ଭଲ ହୁଅନ୍ତା।
ରାଜ ଭଲ ହେଇକି ଘରକୁ ନ ଫେରିବା ପର୍ଯ୍ୟନ୍ତ ମୁଁ ଆଉ କୌଣସି ବିଷୟରେ ମୁଣ୍ଡ ପୂରେଇ ପାରିବିନି।
ସେଟା ବି ଠିକ୍ କଥା। ଆନି, ମୁଁ କ'ଣ ଭାବୁଥିଲି କହିଲ, ନେନା ଆଉ ନରେଶର ବାହାଘର ବିଷୟରେ ନେନା ନିଜେ କ'ଣ ଚାହୁଁଛନ୍ତି ସେଇଟା ଜାଣିବାଟା ଆମ ପାଇଁ ଇମ୍ପୋର୍ଟାଣ୍ଟ। କାରଣ ବାହାଘର ପାଇଁ ନିଜ ଡିସିସନ୍ ନିଜେ ନେବା ସେ ବୟସ ତାଙ୍କର ହେଇସାରିଲାଣି। ସେ ବାବଦରେ ଆଉ କିଏ ମୁଣ୍ଡ ପୁରେଇବାଟା ମୋତେ ଆଦୌ ଠିକ୍ ଲାଗୁନି।
ହଉ, ତମେ ଶୋଇପଡ଼, ମୋର ଟିକେ ଲ୍ୟାପଟପ୍ରେ କାମ ଅଛି।
ଠିକ୍ ଅଛି।